ଆଉ 5ଟି ଗେଟ୍ ଖୋଲିଲା। ଆଜି ରାତି 9ଟା ସୁଦ୍ଧା 40ଟି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଗତକାଲି 8ଟି ଗେଟ୍ ବନ୍ଦ ହେବା ପରେ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ଏବେ ଆଉ 5ଟି ଖୋଲିବା ପରେ ମୋଟ 31ଟି ଗେଟ୍ରେ ଜଳ ନିଷ୍କାସନ ହେଉଛି। ସେପଟେ ଆଜି ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିବା ବେଳେ 13 ସୂତ୍ରୀ ମନ୍ତ୍ର ଦେଇଛନ୍ତି। ମହାନଦୀ ଅବବାହିକା ଅଞ୍ଚଳର 10ଟି ଜିଲ୍ଲାରେ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ପରିସ୍ଥିତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର ନିୟମିତ ଭାବେ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ପ୍ରାଥମିକତା ଭିତ୍ତିରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରି ସେମାନଙ୍କୁ ଆବଶ୍ୟକ ରିଲିଫ ଏବଂ ମୌଳିକ ସୁବିଧା ଯୋଗାଇ ଦେବାକୁ ସିଏମ୍ ଦେଇଛନ୍ତି ନିର୍ଦ୍ଦେଶ। ଅନ୍ୟପଟେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ୟୁନିଟ୍ଗୁଡ଼ିକୁ ସଜାଗ ରହିଛି। ଏହା ସହିତ ହସ୍ପିଟାଲ, ଜଳଯୋଗାଣ ଏବଂ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ପରି ଜୀବନ ରକ୍ଷାକାରୀ ସଂସ୍ଥାଗୁଡ଼ିକ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ 7ଟି ଜିଲ୍ଲାରେ 9ଟି ଓଡ୍ରାଫ୍, 6ଟି ଜିଲ୍ଲାରେ 9ଟି ଏନ୍ଡିଆର୍ଏଫ୍ ଟିମ୍, 44ଟି ଅଗ୍ନିଶମ ସେବା ୟୁନିଟ୍କୁ ସଜାଗ ରଖାଯାଇଛି। ସବୁ ଜିଲ୍ଲା ପ୍ରଶାସନକୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ରାଜ୍ୟରେ ଉଚ୍ଚ ଓ ମଧ୍ୟମ ଧରଣର ବନ୍ୟା ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଏବେ ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଆସନ୍ତା 48ରୁ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏପରି ସ୍ଥିତି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ। ବର୍ତ୍ତମାନ 11,80,000 କ୍ୟୁସେକ୍ ପାଣି ମୁଣ୍ଡଳିରେ ପ୍ରବାହିତ ହେଉଛି, ଯାହା 12 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ।
ସର୍ବୋଚ୍ଚ ଯନ୍ତ୍ରୀମାନେ ଏବଂ ମୁଖ୍ୟ ଯନ୍ତ୍ରୀ ମାନେ ବିଭାଗ ଜଳସମ୍ପଦ ବିଭାଗରେ ସେମାନେ ଅନବରତ କ୍ୟାଲକୁଲେସନ୍ କରୁଛନ୍ତି, ବର୍ଷାଜନିତ ଜଳପ୍ରବାହକୁ ହିସାବ କରୁଛନ୍ତି ଏବଂ ଯାହା ଜଣାପଡ଼ୁଛି ତେଲ ନଦୀରେ ଆମେ ଯେଉଁ ଆଶା କରୁଛୁ ଯେ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ପିକ୍ ଫ୍ଲଡ଼୍ ଆସିବ, ତାହା ଆଜି ରାତି ପାସ୍ କରିବ ବୋଲି ଆମେ ଯେଉଁ ଆକଳନ ଆମର ଥିଲା। ତା ସାଙ୍ଗରେ ଆମେ ଏବେ ଗୋଟେ ନୂଆ ଇଏ ଦେଖୁଛୁ ଯେ ଯେଉଁ 3 4ଟି ନଦୀ ବରଗଡ଼ ଜିଲ୍ଲାରୁ ବାହାରିଛି, ପଦ୍ମପୁର ଅଞ୍ଚଳରୁ ବରଗଡ଼ ଜିଲ୍ଲାରୁ ବାହାରିଛି, ଭେଡ଼େନ ନଦୀ ହେଉ କି ଅଙ୍ଗ ନଦୀ ହେଉ, ଜିରା ଏବଂ ରାଞ୍ଜୋର, ଏଇ ନଦୀ ଗୁଡ଼ିକର ମଧ୍ୟ ଗତକାଲିର ବର୍ଷାରେ ପ୍ରବଳ ପାଣି ଆସୁଛି ମହାନଦୀକୁ। ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ କ୍ୟୁସେକ୍ ପାଣି ସେଇ ଅଞ୍ଚଳରୁ ଆସୁଛି। ଏବଂ ଆମେ ଆଉ ଗୋଟେ ତଥ୍ୟ ଏବେ ଅନୁଶୀଳନରୁ ଜଣାପଡ଼ୁଛି, ଗତ 6-7 ଘଣ୍ଟା 6 ଘଣ୍ଟା ଧରି ରାତି ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଘଣ୍ଟାକୁ 2000 2500 କ୍ୟୁସେକ୍ ପାଣି ବଢ଼ୁଛି ଏବଂ ତାହା ଅଲମୋଷ୍ଟ ଷ୍ଟାଟିକ୍ ଷ୍ଟେଜ୍କୁ ଆସିଗଲାଣି। ଏଥିରୁ ଯାହା ଜଣାପଡ଼ୁଛି ବୋଧେ ଆମେ 5 ଲକ୍ଷ ବା 5.5 ଲକ୍ଷ କ୍ୟୁସେକ୍ ପିକ୍ ଫ୍ଲଡ଼୍ ନ ପାଇପାରୁ, କିନ୍ତୁ ଗୋଟେ ପ୍ରୋଲଙ୍ଗଡ ଫେଜ୍ ପାଇଁ ଆମେ ଲୋଅର୍ ଲେବୁଲ୍ ଅଫ୍ କଣ୍ଟ୍ରିବ୍ୟୁସନ୍ ପାଇପାରୁ।
ତେବେ ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍ ଖୋଲିଛି। ଆଜି ରାତି 9ଟା ସୁଦ୍ଧା ଯଦି ଦେଖିବା 40ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଗତକାଲି 8ଟି ଗେଟ୍ ବନ୍ଦ ହେବା ପରେ 26ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା। ପ୍ରଥମରୁ 34ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା। ତାପରେ ଗତକାଲି ଯଦି ଦେଖିବା ଆମେ 8ଟି ଗେଟ୍ ବନ୍ଦ କରାଯାଇଥିଲା। ତେବେ 26ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା। ବର୍ତ୍ତମାନ ହୀରାକୁଦର ଜଳସ୍ତର ଯେତେବେଳେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସେତେବେଳେ ପଦକ୍ଷେପ ମଧ୍ୟ ନିଆଯାଉଛି। ଆଉ 5ଟି ଗେଟ୍ ବର୍ତ୍ତମାନ ଖୋଲିଛି। ଆଉ ଏହା ଖୋଲିବା ପରେ ବର୍ତ୍ତମାନ 31ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତେବେ ଯାହା ଯୋଜନା ରଖାଯାଇଛି, ରାତି 9ଟା ସୁଦ୍ଧା 40ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ କରାଯିବ। ଏ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। 31ଟି ଗେଟ୍ରେ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ସେପଟେ ଆଜି ବନ୍ୟା ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେମିତି ଆଗରୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା, ପ୍ରତ୍ୟେକ ବନ୍ୟା ବାତ୍ୟା ସମୟରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଥିଲା, ଆଜି ମଧ୍ୟ ସେଇଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। ଏହା ସହିତ 13 ସୂତ୍ରୀ ମନ୍ତ୍ର ମଧ୍ୟ ଦେଇଛନ୍ତି ସମସ୍ତଙ୍କୁ। ମହାନଦୀ ଅବବାହିକା ଅଞ୍ଚଳର 10ଟି ଜିଲ୍ଲାରେ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ତେବେ ପରିସ୍ଥିତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ନିୟମିତ ଭାବେ ସମୀକ୍ଷା କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସିଏମ୍। ଏହା ଭିତରେ ପ୍ରାଥମିକତା ଭିତ୍ତିରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଏବଂ ସେମାନଙ୍କ ପାଇଁ ଆବଶ୍ୟକ ରିଲିଫ ଆଉ ମୌଳିକ ସୁବିଧା ଯୋଗାଇ ଦେବାକୁ ସିଏମ୍ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଅଜୟ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ସମ୍ବଲପୁରରୁ। ଅଜୟ, ଯଦି ଦେଖିବା ବର୍ତ୍ତମାନ ସ୍ଥିତି କ'ଣ ରହିଛି ହୀରାକୁଦର, ଯେହେତୁ ଆଉ 5ଟି ଗେଟ୍ ଖୋଲିଛି ଆଉ ଯାହା ସୂଚନା ରହୁଛି କି ସମୁଦାୟ ରାତି 9ଟା ସୁଦ୍ଧା 40ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି।
ଭାବରେ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, କିଛି ସମୟ ପୂର୍ବରୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ 5ଟି ଗେଟ୍ ଖୋଲିବାକୁ ଅନୁମତି ଦେଇଛନ୍ତି। ଆଉ ରାତି 9ଟା ସୁଦ୍ଧା 40ଟି ଗେଟ୍ ଦେଇ ଜଳ ପ୍ରବାହ, ଜଳ ନିଷ୍କାସନ କରାଯିବ। ଯେଭଳି ଭାବରେ ଜଳସ୍ତର ବର୍ତ୍ତମାନ ମଧ୍ୟ ବୃଦ୍ଧି ପାଇଛି, 626.58 ଘନଫୁଟ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ସ୍ଥଗିତ ରହିଛି ଏବଂ ଦିନ 3ଟା ସୁଦ୍ଧାର ଯୋଉ ଅପଡେଟ୍ ରହିଛି ତାକୁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି ଯେ 7,70,397 କ୍ୟୁସେକ୍ ଜଳ ଉପର ମୁଣ୍ଡରୁ ପ୍ରବେଶ କରୁଛି ଏବଂ ତଳ ମୁଣ୍ଡରୁ 4,52,744 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ସେଭଳି ଭାବରେ ଦେଖିବାକୁ ଗଲେ ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରରେ ଗଚ୍ଛିତ ହେଉଛି। ତଥାପି ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ଯେହେତୁ ଆଉ 4-5 ଫୁଟର ଯୋଉ ଆମ ପାଖରେ ଷ୍ଟୋରେଜ କାପାସିଟି ଅଛି ଯୋଉଟା ଆମର ବନ୍ଧରେ, ସେଇ ହିସାବରେ ଦେଖିବାକୁ ଗଲେ ଆଉ 626 58 ମାନେ ଆଉ 3.5-4 ଫୁଟ ଖଣ୍ଡେ ରହିଛି। ତ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଏଇଟା ପର୍ଯ୍ୟାୟକ୍ରମେ 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ବୋଲି ଶୁଣାଯାଉଛି। ବର୍ତ୍ତମାନ ପର୍ଯ୍ୟାୟରେ 31ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ସମୟରେ ରାତି 9ଟା 10ଟା ସୁଦ୍ଧା ଆହୁରି 9ଟି ଗେଟ୍ ଖୋଲିବ ବୋଲି ଜଣାପଡିଛି। ସମୁଦାୟ 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ଆମେ ସକାଳେ ମଧ୍ୟ କହିଥିଲେ, ଯେତେବେଳେ 12ଟା ସମୟରେ ଆମେ କହିଥିଲେ ଯେ ଯେହେତୁ ଆଜି ପାଗ ଶୁଖିଲା ରହିଛି ଏବଂ ବର୍ଷା ନାହିଁ ସମ୍ବଲପୁର ଅଞ୍ଚଳରେ, ଯେହେତୁ ସ୍ଥିତି ଟିକେ ସୁଧୁରି ଯାଇଛି, ସେଥିପାଇଁ ପରବର୍ତ୍ତୀ ସମୟରେ 10-15ଟି ଗେଟ୍ ଖୋଲିବ ବୋଲି ଆଶଙ୍କା କରାଯାଉଥିଲା। ସେଇଭଳି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ସେ 40ଟି ଗେଟ୍, ବର୍ତ୍ତମାନ 31ଟି ଗେଟ୍ ଖୋଲିଥିବା ବେଳେ ପରବର୍ତ୍ତୀ ସମୟରେ ଆହୁରି 9ଟି ଗେଟ୍ ଖୋଲିବ ଏବଂ 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାହବ।
ତେବେ ଅଜୟ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ଜାରି ରହିଛି କି? କାରଣ ଛତିଶଗଡ଼ ବର୍ତ୍ତମାନ ଯେତେ ଗେଟ୍ ଖୋଲୁଛି, ଯେତେ ଗେଟ୍ ଅଧିକ ଖୋଲିବ, ସେତେ ଆମ ପାଇଁ ସଙ୍ଗୀନ ହୋଇପାରେ ସ୍ଥିତି।
ଦେଖନ୍ତୁ, ସ୍ଥିତି ସଙ୍ଗୀନ ହେବାର କିଛି ମାନେ ସେମିତି କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଆମକୁ ଦେଇନାହାନ୍ତି। ସେମାନେ କହିଛନ୍ତି ତାଙ୍କ ପାଖରେ ଷ୍ଟୋରେଜ ବର୍ତ୍ତମାନ ପର୍ଯ୍ୟନ୍ତ 4-5 ଫୁଟର ରହିଛି। ଯେହେତୁ ଆମର ଜଳଧାରଣ କ୍ଷମତା ହଉଛି 630 ଫୁଟ, ତ ସେଇ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ 626 ଫୁଟ ଉପରେ ଜଳ ରହିଛି ଏବଂ 4-5 ଫୁଟ ଷ୍ଟୋରେଜ କାପାସିଟି ହୀରାକୁଦ ନଦୀବନ୍ଧର ରହିଛି। ଉପର ମୁଣ୍ଡରେ ବର୍ଷା ହେଲେ ଏପଟେ ଛଡ଼ାଯିବ, କିନ୍ତୁ ଯେହେତୁ ସମ୍ବଲପୁର ଅଞ୍ଚଳରେ ବର୍ତ୍ତମାନ ବର୍ଷା ହେଉନାହିଁ, ସେଇଥିପାଇଁ ମାନେ ଟିକେ ସିଚୁଏସନ ଠିକ ରହିଛି, ସେଥିପାଇଁ ଜଳ ନିଷ୍କାସନ କରାଯାଉଛି। ତଳ ମୁଣ୍ଡର ପରିସ୍ଥିତି ଦେଖି ଏଇଟା ଯୋଉ ଆଲୋଚନା ହେଇଛି ଆଜି, ଯୋଉ ବିଭିନ୍ନ ପର୍ଯ୍ୟାୟରେ ସମସ୍ତେ ଆପୋଷ ଆଲୋଚନା କରିଛନ୍ତି, ରାଜ୍ୟ ସରକାରଙ୍କ ସହ ବନ୍ଧ କର୍ତ୍ତୃପକ୍ଷ, ଏସ୍ଆରସି ସମସ୍ତେ ଯୋଉ ଆଲୋଚନା କରିଛନ୍ତି, ତାକୁ ସ୍ଥିତିକୁ ଆଖି ଆଗରେ ରଖି ଯୋଉ ନିଷ୍ପତ୍ତି ନିଆଯାଇଛି, ଯେହେତୁ ତଳ ଅଞ୍ଚଳରେ ମଧ୍ୟ ସିଚୁଏସନକୁ ଦେଖିବାର ଅଛି ରାଜ୍ୟ ସରକାରଙ୍କର। ଏଠି ଗେଟ୍ ଛାଡ଼ିଥିଲେ ମାନେ କଟକ ଯୋଉ ପାଣି ଯିବ, 11ଟି ଜିଲ୍ଲା ଦେଇ ଯୋଉ ପାଣି ଯିବ, ସେ ପାଣି।
ନିହାତି ତଳ ସ୍ତରରେ କେଉଁଭଳି ଭାବରେ ତଳମୁଣ୍ଡରେ ବନ୍ୟା ସମ୍ମୁଖୀନ ବର୍ତ୍ତମାନ ଯଦି ଦେଖିବା, ମୁଣ୍ଡଳିରେ 11,80,000 କ୍ୟୁସେକ୍ ପାଣି ଯେଉଁଟା ଆସିକି ପହଞ୍ଚି ଯାଇଛି, ପ୍ରବାହିତ ହେଉଛି, ତେବେ ଏହା ବିପଜ୍ଜନକ ସ୍ଥିତି ମଧ୍ୟ ସୃଷ୍ଟି କରିଛି ସେଠାରେ। ତ ଏ ସ୍ଥିତି ଟିକେ ସୁଧୁରିଲେ ବୋଧେ ସେପଟେ ଅଧିକ ଗେଟ୍ ଖୋଲାଯିବାର ଯାହା ତାଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଠି ଅଜୟ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବି କି ବର୍ତ୍ତମାନ ଯଦି ଦେଖିବା ଆମେ ସ୍ଥିତି, ଯେମିତି କୁହାଯାଉଥିଲା କି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କୁ ସେମାନେ ସୂଚନା ଦେଉନାହାନ୍ତି ଛତିଶଗଡ଼ର ଯେଉଁ ରହିଛନ୍ତି ଅଧିକାରୀମାନେ, ତ ଏ ସ୍ଥିତିରେ କିଛି ସୁଧାର ଆସିଛି କି? କାରଣ ଦୁଇ ରାଜ୍ୟର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ଭିତରେ କଥୋପକଥନ ଚାଲିଛି କି? କାରଣ ସ୍ଥିତି, ବନ୍ୟା ସ୍ଥିତି ଯଦି ଦେଖିବା, ଛତିଶଗଡ଼ରେ ମଧ୍ୟ ସେଇଭଳି ସ୍ଥିତି ରହିଛି ଆଉ ଆମ ରାଜ୍ୟରେ ମଧ୍ୟ ସେଇଭଳି ସ୍ଥିତି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ତଣ୍ଟିରେ ପାଣି ନ ଗଳିଲେ ନିଶ୍ଚିତ ଭାବରେ ସାହାଯ୍ୟ ପାଇଁ ଜଣେ ଜଣଙ୍କୁ ନିବେଦନ କରିଥାଏ। ସେଇଭଳି ସିଚୁଏସନ ସେ ଅନୁରୋଧ କରିଥିଲେ, ଯାହା ଆମେ କଥା ଲାଗୁଥିଲୁ ଆମର ଚିଫ ଇଞ୍ଜିନିୟର ଯିଏ ଅଛନ୍ତି ହୀରାକୁଦର, ତାଙ୍କ ସହିତ କଥା ଲାଗୁଥିଲୁ ଯେ ତାଙ୍କୁ ଅନୁରୋଧ କରିଥିଲେ ଶୀଘ୍ର ଜଳ ନିଷ୍କାସନ କରନ୍ତୁ, ନହେଲେ ତାଙ୍କର ସ୍ଥିତି ଠିକ ରହୁନାହିଁ।
ଆଜ୍ଞା,
କିନ୍ତୁ ସେଇ ଜିନିଷକୁ ଦେଖି ସେ କହିଲେ ଆମର କୌଣସି ପ୍ରକାର ଅସୁବିଧା ନାହିଁ, ଯେହେତୁ ଆମର ଜଳଧାରଣ କ୍ଷମତା ରହିଛି, ଆମେ 630 ଫୁଟ ପର୍ଯ୍ୟନ୍ତ ଜଳଧାରଣ କ୍ଷମତା ଆମର ହୀରାକୁଦ ନଦୀବନ୍ଧରେ ରହିଛି, ସେଥିପାଇଁ ଆମକୁ ଡରିବାର କିଛି ନାହିଁ। ଆମେ ଆମର ତଳ ସ୍ଥିତି, ତଳ ପଟରେ ଯେମିତି 11ଟି ଜିଲ୍ଲା ଦେଇ ଯୋଉ ମହାନଦୀ ଗତି କରିଛି, ସେଇ ଅବବାହିକାରେ ଯୋଉମାନେ ବାସ କରୁଛନ୍ତି ସେମାନଙ୍କର ସ୍ଥିତିକୁ ଦେଖି।
ନିହାତି ଭାବରେ ଅଜୟ, ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ଏହା ନିହାତି ସହଭାଗିତାରେ ହିଁ ଜଳ ସୁପରିଚାଳନା କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ ଉଭୟ ରାଜ୍ୟ ବନ୍ୟା ବିପତ୍ତିରୁ ରକ୍ଷା।